ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ପାଇଁ ସାରା ଓଡ଼ିଶା ଏବଂ ସାରା ଓଲିଉଡ଼ର କଳାକାରମାନେ ସ୍ତବ୍ଧ। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ଝୁରୁଛନ୍ତି। ତେବେ ଆଜି ଓଲିଉଡ ସିନେ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ତେବେ ଓଲିଉଡ଼ର କଳାକାରମାନେ କ'ଣ କହୁଛନ୍ତି ସ୍ୱର୍ଗତ ରାଇମୋହନ ସାର୍ଙ୍କ ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ରାଇ ଭାଇଙ୍କ ସାଙ୍ଗେ ପ୍ରଥମ ଫିଲ୍ମ ମୁଁ କରିଥିଲି ଜନ୍ମଦାତା, ତାପରେ ମା ମଙ୍ଗଳା କରିଛି, ସିଂହବାହିନୀ କରିଛି। ତ ସ୍ମୃତି ତ ବହୁତ ଅଛି। ମୋତେ ସବୁବେଳେ ଲାଗେ କି ସିଏ ମାନେ ଯେତିକି ଲାଉଡ଼ କି ଯେତିକି ରଫ୍ କ୍ୟାରେକ୍ଟର୍ସ କରିଛନ୍ତି ସ୍କ୍ରିନ୍ରେ, ଅସଲରେ ସେ ସେତିକି ସଫ୍ଟ ଥିଲେ। ତାଙ୍କ ବିହେଭିଅର୍ ସେତେ ସଫ୍ଟ ଥିଲା, ସେତେ ହସ, ଯେତେ ରାଗ ସ୍କ୍ରିନ୍ରେ ଥାଏ ସେତିକି ହସ ହସ କ୍ୟାମେରା ପଛରେ ସେ ହୁଅନ୍ତି। ତ ସେଇଥିପାଇଁ ଏମିତି ଗୋଟେ ଯେଉଁ ଷ୍ଟେପ୍ଟା ନେଲେ, ମାନେ ବୁଝି ହେଉନି କି ଭାବି ହେଉନି କାହିଁକି ସେ କଲେ। ନିହାତି ମନରେ ବହୁତ ଦୁଃଖ, ବହୁତ କଷ୍ଟ ଥିବ, ନହେଲେ ସେ ଏମିତି କେବେ ବି କରିନଥାନ୍ତେ। ଏବେ ଖାଲି ଏତିକି ଆଶା କରିଛି, ଏତିକି କାମନା କରିଛି, ଯେଉଁଠି ଅଛନ୍ତି ଶାନ୍ତିରେ ଥାନ୍ତୁ, ବାକି ତାଙ୍କ ପରିବାର ବି ଭଲରେ ରୁହନ୍ତୁ। ଆଉ ଆମେ ତାଙ୍କର ଯାହା ବି ସୁଟିଂ ବେଳର ସ୍ମୃତି ଅଛି, ତାଙ୍କର ଯେଉଁ ସବୁ ଚରିତ୍ର ସେ କରିଯାଇଛନ୍ତି, ଯାହାଦ୍ୱାରା ସେ ଆମ ଦର୍ଶକମାନଙ୍କ ଭିତରେ ଚିରଦିନ ପାଇଁ ଅମର ରହିବେ, ଆମେ ଏବେ ସେଇ ସ୍ମୃତି, ସେଇ ଚରିତ୍ରକୁ ହିଁ ଦେଖିକି ତାଙ୍କୁ ମନେ ପକାଇବୁ। ଆଉ ସମସ୍ତଙ୍କୁ ମୁଁ ଭାବୁଛି କି ଭଲ ଭଲ ହିଁ ସ୍ମୃତି ଆମେ ସବୁ ରଖିଛୁ ମନରେ।
ବହୁତ ବଢ଼ିଆ ଥିଲା ରାଇ ଭାଇ। ମୁଁ ତାଙ୍କ ସହିତ ଗୋଟେ ସିନେମାରେ ବାପ ପୁଅର ଅଭିନୟ କରିଥିଲି। ସେଇଥିପାଇଁ ସବୁବେଳେ ମୋତେ ବେଟା ବେଟା ବୋଲି ଡାକନ୍ତି ଏବଂ ସବୁ କାମରେ ରହିବା ପାଇଁ ସିଏ ମୋତେ ସବୁବେଳେ ଚାହାନ୍ତି ଯେ ତାଙ୍କର ସବୁ କାମରେ, ଘରୋଇ ସବୁ କାମରେ ରହିବା ପାଇଁ ମଧ୍ୟ ସେ ସବୁବେଳେ କୁହନ୍ତି ଏବଂ ମୁଁ ସବୁବେଳେ ମଧ୍ୟ ଚେଷ୍ଟା କରେ ତାଙ୍କ ସହିତ ରହିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଗୋଟେ ଅପୂରଣୀୟ କ୍ଷତି ଆମ ସିନେମା ଇଣ୍ଡଷ୍ଟ୍ରି ତରଫରୁ ଏବଂ ମୁଁ କହିବି ଦର୍ଶକମାନେ ତାଙ୍କୁ ବହୁତ ମନେ ପକାଇବେ ଯେ ତାଙ୍କର ଅଭିନୟକୁ ସମସ୍ତେ ଯେମିତି ଝୁରିବା କଥା ସେମିତି ଝୁରିବେ। ତେଣୁ ବହୁତ ଗୁଡ଼ିଏ କଥା ତାଙ୍କ ପାଖରୁ ମୁଁ ଶିଖିଛି ଏବଂ ନିହାତି ଭାବରେ ସିନିୟର ଆର୍ଟିଷ୍ଟ ଯାହା କୁହନ୍ତି ଭଲ ପାଇଁ କୁହନ୍ତି ଏବଂ ସବୁବେଳେ ତାଙ୍କର ଇଚ୍ଛା ଥିଲା ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରୁ, ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ୁ। 99 ବାତ୍ୟା ପରେ ଆମେ ଯେତେବେଳେ ଭାବିଲୁ ଗୋଟେ ଆସୋସିଏସନ୍ ତିଆରି କରିବୁ, ସେତେବେଳକୁ କିଛି ବ୍ୟକ୍ତିତ୍ୱ, କିଛି ଆର୍ଟିଷ୍ଟ ମାନେ ସେତେବେଳେ ଆମେ ମିଶିକି ଆର୍ଟିଷ୍ଟ ଆସୋସିଏସନ୍ ତିଆରି କରିଥିଲୁ। ତା ଭିତରେ ଆମ ଫାଉଣ୍ଡର ମେମ୍ବର ହିସାବରେ ରାଇ ଭାଇ ଅନ୍ୟତମ। ସିଏ ସେତେବେଳେ ଆମ ସହିତ ମିଶିଥିଲେ ଏବଂ ଆମେମାନେ ମିଶିକି ଗୋଟେ ଆସୋସିଏସନ୍ ତିଆରି କରିଥିଲୁ। ତେଣୁ ମୁଁ କହିବି ଯେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କ ପାଖରେ ଚିରଋଣୀ ହେଇକି ରହିବ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଅନେକ ସ୍ମୃତି ତା ସହିତ ଅଛି। ତା ବିଦାୟ ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ଆମ ସବୁ କଳାକାର, ଇଣ୍ଡଷ୍ଟ୍ରି ପିପଲ୍, ଯେଉଁମାନେ ତାକୁ ଭଲ ପାଆନ୍ତି, ତା ପରିବାର, ତା ଫ୍ୟାନ୍ ଫଲୋଅର୍ସ ସମସ୍ତଙ୍କୁ ଦୁଃଖ ଦେଇଛି। ଆମକୁ ତ ବେଶୀ ମର୍ମାହତ କରିଛି। ସେମିତି ଭାବେ ଚାଲିଯିବ ଆମେ କିଏ ବିଶ୍ୱାସ କରିନଥିଲୁ। ତା ମନ ଭିତରେ କ'ଣ ଗ୍ଲାନି ଥିଲା, ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ଅଫସୋସ ଥିଲା, ସେ ହିଁ ଜାଣିଛି। ଚାଲିଗଲା, ଆମ ସମସ୍ତଙ୍କୁ ଦୁଃଖ ଦେଇଗଲା। ତା ସହିତ ଅନେକ ମୋର ସ୍ମୃତି ଅଛି। ଯେବେ ସେ ଆମ ସହିତ ଦୈବ ଦୌଡ଼ି, ଆମ ଘର ଆମ ସଂସାର, ଯେତେବେଳେ ଇନିସିଆଲ୍ କ୍ୟାରିୟର ଆରମ୍ଭ କରୁଥିଲା, ଆମ ଚଳଚ୍ଚିତ୍ର ଗୁଡ଼ିକରେ ଅଭିନୟ କରୁଥିଲା, ମୁଁ ଜାଣିଛି ଭୀଷ୍ମ ପ୍ରତିଜ୍ଞା କରିଥିଲା ଅନେକ, ଯେମିତି ସରପଞ୍ଚ ବାବୁ ହଉ, ଗୋଟିଏ ମଣିଷ ଗୋଟିଏ ଜଗା ହଉ, ଉଦଣ୍ଡି ସୀତା, ଏସବୁ ଜାଗାରେ ତା'ର ଅଭିନୟ ଦର୍ଶକମାନଙ୍କୁ ଭାରି ବାନ୍ଧି ରଖିଥିଲା। ମୋର ଗୋଟେ ଚଳଚ୍ଚିତ୍ର ଅଭିନୟ କରିବା କଥା ମନେ ପଡ଼ୁଛି, ଧର୍ମ ଦେବତା ଯାଇଥିଲା, ଏମିତି ଘଟଣା ହେଲା, ତା ସହିତ ମୁଁ ଗୋଟିଏ ରୁମ୍ରେ ରହିବାକୁ ପଡ଼ିଲା। ବାକି ସବୁ ରୁମ୍ରେ ଅନ୍ୟ କଳାକାରମାନେ ଥିଲେ, ଜାଗା ନଥିଲା। ଯେତେବେଳେ ତାକୁ କୁହାଗଲା ମୋ ରୁମ୍ରେ ରହିବ, ସେ ଗୋଟିଏ କଥା କହିଲା ଯେ ନର୍ଥ ପୋଲ୍ ସାଉଥ୍ ପୋଲ୍ କ'ଣ ଏକାଠି ରହିବେ? ମୋତେ ସେ ବହୁତ ଭୟ କରୁଥିଲା, ଭଲ ପାଉଥିଲା, ସମ୍ମାନ ଦେଉଥିଲା। ଆମେ ଏକାଠି ରୁମ୍ରେ ରହିଲୁ। ଆଣ୍ଡ ଯେଉଁ 22 ଦିନ ତା ସହିତ ରହିଲୁ, ସେ ମୁଁ ପ୍ରଯୋଜକ ଥିଲି ଆଣ୍ଡ ମୋତେ ସେ କେତେ ସାହାଯ୍ୟ ସହଯୋଗ କରି ସେ 22 ଦିନ ଯାକ ଭୁଲି ହେବନି। ଅର୍ଜୁନ ବୋଲି ଗୋଟେ ଚଳଚ୍ଚିତ୍ର ମୁଁ ନିର୍ମାଣ କଲି, ପୁରା ପଜିଟିଭ୍ କ୍ୟାରେକ୍ଟର ସେ କଲା। କିନ୍ତୁ ବିଭିନ୍ନ ପ୍ରକାର ଚରିତ୍ରରେ ସେ ଅଭିନୟ କରିପାରେ ଏବଂ ଜଣେ ଭଲ ମଣିଷ ଥିଲା। ତାକୁ ଲୋକମାନେ ଖଳନାୟକ ଭାବନ୍ତି, ଦୁର୍ଦ୍ଦାନ୍ତ ବୋଲି ଭାବନ୍ତି, ତା ଆଖି, ତା ଚେହେରା, କିନ୍ତୁ ତା ହୃଦୟ ଭାରି କୋମଳ ଥିଲା। ଏମିତି ଭଲ ପାଇବା, ଏତେ ଆନ୍ତରିକତା ସେ ଦେଉଥିଲା, ସମସ୍ତଙ୍କୁ କିଣି ନେଇପାରୁଥିଲା। କିନ୍ତୁ ସେ ଆଜି ଚାଲିଗଲା, ତାର ବିଦାୟ ଆମ ସମସ୍ତଙ୍କୁ ଦୁଃଖ ଦେଲା। ରାଇ, ତୁ ଯେଉଁଠି ଥା ଭଲରେ ଥା, ଖୁସିରେ ଥା। ଆମେ ତୋତେ ମନେ ପକାଉଛୁ, ତୁ ବି ଆମକୁ ମନେ ପକାଇବୁ, ପକାଉଥା ଏବଂ ଜଗନ୍ନାଥ ତୋର ପରିବାରକୁ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ତୋତେ ତୋ ଆତ୍ମାକୁ ସେତିକି ଶାନ୍ତି ଦିଅନ୍ତୁ।
ମୋ ନାଁ ପ୍ରେମାଞ୍ଜନ ପରିଡ଼ା ଏବଂ ରାଇମୋହନ ପରିଡ଼ା, ଏଇ ଯେଉଁ ଦୁଇ ଭାଇ ବୋଲି ସମସ୍ତେ ମୂଳରୁ ଜାଣିଥିଲେ। ଯେତେବେଳେ ସିଏ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା, ସେତେବେଳଠୁ ସିଏ ମୋ ଘରକୁ, ମୁଁ ସେତେବେଳେ ଚାକିରି କରୁଥିଲି ଏବଂ ସେତେବେଳକୁ ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଥିଲି ପ୍ରଶାନ୍ତ ଭାଇଙ୍କର ଏବଂ ଅନ୍ୟମାନଙ୍କର। ସେ ପ୍ରାୟ ମୋ ଘରକୁ ଆସୁଥିଲା। ସେ ବି କେତୋଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲା ଏବଂ ମୋତେ କହୁଥିଲା ସବୁବେଳେ, ସେ କହେ, ସେ ବିଜୟ ଭାସ୍କର ସେତେବେଳେ ଭଲ ଚଳଚ୍ଚିତ୍ର ଗୁଡ଼ାଏ କରୁଥିଲେ। ସେ କହୁଥିଲେ, ଆପଣ ତ ତାଙ୍କ ଚଳଚ୍ଚିତ୍ରରେ ସବୁବେଳେ ରହୁଛନ୍ତି, ଆଉ ମୋ ପାଇଁ ଟିକେ କହିବେ। ମୁଁ ବିଜୟ ଭାସ୍କରଙ୍କୁ କହିଥିଲି ଏବଂ ବିଜୟ ଭାସ୍କର ତାଙ୍କୁ ଗୋଟିଏ ମଣିଷ ଗୋଟିଏ ଜଗା ଚଳଚ୍ଚିତ୍ରରେ ଗୋଟେ ଖଳନାୟକ ଭୂମିକା ଦେଇଥିଲେ। ମୁଁ ବି ସେଥିରେ ଗୋଟେ ଖଳନାୟକ କରୁଥିଲି। କିନ୍ତୁ ରାଇ ସେ ଚଳଚ୍ଚିତ୍ରରେ ଏଭଳି ଅଭିନୟ କରିଥିଲା, ଯାହାକି ସବୁ ସମୟରେ ଆଜି ପର୍ଯ୍ୟନ୍ତ ଲୋକମାନେ ସେ ଚଳଚ୍ଚିତ୍ରକୁ ମନେ ରଖିଛନ୍ତି। ଏବଂ କେବଳ ଚଳଚ୍ଚିତ୍ର ନୁହେଁ, ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ସେ ପଢ଼ୁଥିଲା, ଗୁଡ଼ାଏ ନାଟକରେ ସେ ଅଭିନୟ କରିଥିଲା, ଅତି ସୁନ୍ଦର ନାଟକ। ଏବଂ ପ୍ରାୟ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ନାଟକ ହେଉଥିଲା, ମୁଁ ବି ନାଟକ କରେ, ତେଣୁ ମୁଁ ଦେଖିବାକୁ ଯାଏ। ଆଉ ରାଇ ଯେଉଁ ନାଟକରେ ଅଭିନୟ କରୁଥିଲା, ମୁଁ ନିଶ୍ଚୟ ସେଟା ଦେଖିବାକୁ ଯାଉଥିଲି। ମୁଁ କହିପାରିବିନି ଗୋଟେ ହଠାତ୍ ତା ମନରେ ଏଭଳି କେମିତିଆ ଦୁଃଖ ଆସିଲା, ଯାହାକି ମୁଁ ଯେତେବେଳେ ଶୁଣିଲି, ହଠାତ୍ ମୋତେ ଫୋନ୍ ଆସିଲା ଯେ ରାଇ ଭାଇ କମିଟେଡ଼ ସୁଇସାଇଡ଼୍, ମୁଁ ମାନେ ହତବାକ ହେଇଗଲି। ମୁଁ ଜାଣିପାରିଲିନି ଯେ ଏ ସମୟରେ ମୋ ମନ ଭିତରେ ଯାହା ଆସୁଥିଲା ମୁଁ ସେଇଟା କହିପାରିବିନି। ଯାହା ହଉ, ସେ ତ ଚାଲିଗଲା, ତାର ଅମର ଆତ୍ମା ଶାନ୍ତି ପାଉ, ଏତିକି ମୋର କାମନା।
ସିଏ ଆକ୍ଚୁଆଲିରେ ମୋ ନିଜର ମାମୁଁ, ମୋ ପୁରା ରକ୍ତ ସମ୍ପର୍କର ମାମୁଁ। ତାଙ୍କ ସହିତ ଯେତିକି କାମ କରିଛି, ସବୁବେଳେ ସେ ଶିଖାନ୍ତି ଆଉ ନିଜେ ଯେତେବେଳେ ରୋଲ୍ କରିକି ଆସନ୍ତି ଆଉ ପଚାରନ୍ତି ଯେ କେମିତି ଲାଗିଲା, ମୁଁ ଭଲ କରିପାରୁଛି କି ନାହିଁ। ମୁଁ କୁହେ ଯେ ଆପଣ ମାମୁଁ ଏତେ ଭଲ କରୁଛନ୍ତି, ଆମକୁ କାହିଁ ପଚାରୁଛନ୍ତି? ଭଲ ମଣିଷ, ଭଲ କଳାକାର ଆଉ ବହୁତ ହି ଦିଲଦାର ମଣିଷ। ଏତେ ବଡ଼ ଡିସିସନ୍, ସିଏ ଯେଉଁ ଜିନିଷକୁ ଘୃଣା କରନ୍ତି, ସିଏ କାହିଁକି ଏତେ ବଡ଼ ଡିସିସନ୍ ନେଲେ, ସେଇଟା ସବୁବେଳ ପାଇଁ ସମସ୍ତଙ୍କ ମନ ଭିତରେ ରହିବ। ବାସ୍ ଏତିକି, ସେ ଯେଉଁଠି ଥାଆନ୍ତୁ ତାଙ୍କ ଆତ୍ମା ଶାନ୍ତିରେ ଥାଉ, ସେ ଖୁସିରେ ଥାଆନ୍ତୁ।
ସେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ବେଳେ ତାଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ମୁଁ ରାଜଧାନୀ କଲେଜ ପଢ଼ୁଥିଲି। ସେଇ ଟାଇମ୍ରେ ରାଇ ଭାଇ ମୋ ସାଙ୍ଗେ ମିଶିଥିଲେ। ମୋର ସେତେବେଳେ ଗୋଟେ ବାଇକ୍ ଥାଏ, ମୋରି ଗାଡ଼ିରେ ବସିକି ସେ RD ପାଖକୁ ଆସନ୍ତି ପ୍ରାୟ। ମୋ ଗାଡ଼ିରେ ବସିକି ମୁଁ ଛାଡ଼େ ଯାଇକି ଗୋଟେ MLA କଲୋନୀରେ ଜଣଙ୍କ ଘରେ ରହୁଥିଲେ, ସେ ତାଙ୍କ ଘରଟି ଛାଡ଼େ। ସେତେବେଳେ ମୋର ସମ୍ପର୍କ ଥିଲା, କାହିଁକି ସେତେବେଳେ ସେ ଛୋଟ ଛୋଟ ରୋଲ୍ କରୁଥିଲେ। ମୁଁ ତାଙ୍କୁ ବ୍ୟାନରରେ ଦେଖେ, ଛୋଟ ଛୋଟ ରୋଲ୍ କରନ୍ତି। ସେବେଠୁ ସମ୍ପର୍କ ଥିଲା। ବହୁତ ଭଲ ଲୋକ ଜଣେ। ତାପରେ ଇନଡାଇରେକ୍ଟଲି ଆମର ଗୋଟେ ବନ୍ଧୁବାନ୍ଧବ ହେଇଗଲା ମୋର। ସେ ଗୋଟେ ପିଇସି ପୁଅ ଭାଇଙ୍କ ସହିତ, ସେ ନାଗେଶ୍ୱର ବାବା ଯେଉଁ ଅଛନ୍ତି, ତାଙ୍କୁ ବହୁତ ମାନେ।
ତାଙ୍କରି ଝିଅକୁ ମୋ ପିଇସି ପୁଅ ଝିଅ ପୁଅ ବାହା ହେଇଥିଲା। ସେଇଠୁ ରାଇ ଭାଇର ମୋର ସମ୍ପର୍କଟା ବଢ଼ିଯାଇଥିଲା, ଘରେ ସମ୍ପର୍କ ଭଳିଆ ହେଇଯାଇଥିଲା। ଆଉ ବହୁତ ଭଲ, ବହୁତ ବଢ଼ିଆ ବ୍ୟବହାର। ସେ କଳାକାର ତ ବହୁତ ଉଚ୍ଚ କୋଟିର, କିନ୍ତୁ ତା'ର ନର୍ମାଲ୍ ଲାଇଫ୍ରେ ବହୁତ ଭଲ ବ୍ୟବହାର।